Unknown number. Hello.
ମା, ଭୂମି, କେମିତି ଅଛୁ ମା? କିଛି ହେଇନି ତ ମା?
ବାପା, ତମେ? ମୁଁ ଠିକ ଅଛି। ହେଲେ ବାପା, ତମେ କିଛି ନ କହି କେମିତି ଚାଲିଗଲ କହିଲ? ବାପା, ତମେ ଏବେ କୋଉଠି ଅଛ?
କହିବି ତତେ, ମୁଁ ସବୁ କହିବି ମା, କିନ୍ତୁ ତୁ ଆଗ ଗୋଟେ ଜରୁରୀ କଥା ଶୁଣୁ।
ଜରୁରୀ କଥା? ହଁ, କୁହ।
ଶୁଣୁ ମା, ଗୋଟେ ଜରୁରୀ କଥା ଶୁଣୁ।
ବାପା, ହ୍ୟାଲୋ, ହ୍ୟାଲୋ ବାପା, ହ୍ୟାଲୋ ବାପା, ମୋ କଥା ଶୁଣିପାରୁଛ? ହ୍ୟାଲୋ, ହ୍ୟାଲୋ ବାପା, ହ୍ୟାଲୋ। କଣ ହେଲା ବାପାଙ୍କର? ବାପା ଏତେ ଜୋରେ ଚିତ୍କାର କଣ ପାଇଁ କଲେ? ଆଉ କିଛି କହିଲେନି କଣ ପାଇଁ? ମତେ ପୁଣି ଥରେ ସେ ନମ୍ବରକୁ କଲ୍ କରିବାକୁ ପଡ଼ିବ। ହଁ।
Subscriber is currently switched off.
Switch off?
ଉପଭୋକ୍ତାଙ୍କର mobile switch off ଅଛି। ଦୟାକରି
ସୁଇଚ୍ ଅଫ୍ କହୁଛି। ହେଲେ ବାପା ତ ଏଇ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲେ, ତାହେଲେ ଫୋନ୍ ସୁଇଚ୍ ଅଫ୍ କାହିଁକି କହୁଛି? ବାପା କିଛି ଅସୁବିଧାରେ ନାହାନ୍ତି ତ? ନାଇଁ, ମତେ ଏଇ ବିଷୟରେ ଯାଇ ଜୟଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ କଥା ହେବାକୁ ପଡ଼ିବ। କୋଉ ଜରୁରୀ କଥା ହିଁ ବାପା କହୁଥିଲେ। ହଁ, ସତରେ ବାପା କିଛି ଅସୁବିଧା ନାହାନ୍ତି ତ?
କ'ଣ ହେଲା ଶାଶୁମା? ଏତେ ରାତିରେ ଆପଣ ମୋତେ କ'ଣ ପାଇଁ ଡକେଇଲେ? ଯଦି କିଏ ଦେଖିନେ ତାହେଲେ?
ଆରେ ନା, ସମସ୍ତେ ନିଜ ନିଜ ରୁମ୍ରେ ଅଛନ୍ତି। ସେତିକି ଜରୁରୀ ନଥିଲେ ମୁଁ ତୋତେ ଡାକି ନଥାନ୍ତି।
ଓକେ, କୁହନ୍ତୁ କ'ଣ ହେଇଛି?
ସେ ବୁଢ଼ାର ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ବୁଢ଼ାର ପୁଣି କି ଟେନସନ୍?
ନା, ମୋ ମୁଣ୍ଡ ତ କିଛି କାମ କରୁନି। ତୁ ଶୁଣିଲେ ନା ତୋ ମୁଣ୍ଡ ବି କାମ କରିବନି।
କିଏ ସେଠି ଏତେ ରାତିରେ? କିଏ କାହା ସାଙ୍ଗରେ କଥା ହଉଛି?
ଆପଣଙ୍କ ସିଧା ସିଧା କହିଲେ କ'ଣ ହେଇଛି?
ଜାଣିଛୁ ନା, ସେ ବୁଢ଼ା ଭୂମିକୁ ଫୋନ୍ କରିଦେଇଥିଲା।
What?
ଧୀରେ ଧୀରେ।
ଆପଣଙ୍କୁ ଏ କଥା କିଏ କହିଲା?
ଆରେ, ଯୋଉ ଗୁଣ୍ଡା ତାକୁ ଜଗିଥିଲା, ବୁଢ଼ା ଚାଲାକି କରି ତା ମୋବାଇଲରୁ କଲ୍ କରିଦେଇଥିଲା ଭୂମିକୁ।
Oh, shit.
Urmi ଆଉ ପିଇସୀମା। ହେଲେ ଉର୍ମି ଏତେ ରାତିରେ କ'ଣ ପାଇଁ ଆସିଛନ୍ତି? ଆଉ ପିଇସୀମା ତାଙ୍କ ସାଙ୍ଗରେ କ'ଣ କଥା ହେଉଛନ୍ତି?
ମୋର ତ ଟେନସନ୍ ବଢ଼ିଗଲାଣି ଉର୍ମି, କି ଜାଣି ସେ ଆକୁ କ'ଣ କହିଦେଇଥିବ। ଯଦି ସବୁ କଥା କହିଦେଇଥିବ ତାହେଲେ ତ କଥା ଶେଷ।
ଓ ଗଡ୍, ଏବେ ପୁଣି ଆଉ ଗୋଟେ ଟେନସନ୍। କାଲି ଜୟ ପାଖରୁ ରୋହିତକୁ କେମିତି ବଞ୍ଚେଇଛି ସେ କଥା କେବଳ ମୁଁ ଜାଣିଛି। ଆଜି ପୁଣି ଇଏ।
ତୁ ରୋହିତକୁ ବଞ୍ଚେଇଛୁ?
ନୁହେଁ ତ ଆଉ କ'ଣ?
ଏମାନଙ୍କ ଆକ୍ଟିଭିଟିରୁ ତ ଲାଗୁଛି ଏମାନେ କିଛି ଗୋଟେ ସିକ୍ରେଟ୍ କଥାବାର୍ତ୍ତା ନିଶ୍ଚୟ ହେଉଛନ୍ତି, କିନ୍ତୁ କ'ଣ ସେ କଥା?
ଶୁଣନ୍ତୁ, ଯଦି ସେ ବୁଢ଼ା ଆମ ପାଇଁ ବିପଦ ସାଜୁଛି ତାହେଲେ ତାକୁ ସବୁଦିନ ପାଇଁ ଶେଷ କରିଦିଅନ୍ତୁ। କାଲି ଆମ ମେହେନ୍ଦି, ଆଉ କାଲି ଭିତରେ ହିଁ ଏ କାମଟା ହେଇଯିବା ଦରକାର। କୁହନ୍ତୁ ଆପଣଙ୍କ ଲୋକକୁ, ସେ ବୁଢ଼ାକୁ ମାରିଦିଅନ୍ତୁ।
ହେ ଭଗବାନ, ଉର୍ମି କାହାକୁ ଶେଷ କରିଦେବା କଥା କହୁଛନ୍ତି?
ହଁ ହଁ, ତୁ ଏକଦମ ଠିକ କହିଛୁ, ତା କାମ ବଢ଼େଇ ଦେବାକୁ ପଡ଼ିବ। ତୁ ଏବେ ଯା, ରାତି ବହୁତ ହେଇଗଲାଣି, କାଳେ କିଏ ଦେଖିଦେବ ତୋତେ ଏଇଠି। ଯା ଯା ତୁ।
Okay, good night.
ପିଇସୀମା, ଏତେ ରାତିରେ ମେନ୍ ଡୋର୍ କାହିଁ ଖୋଲିଛନ୍ତି? କିଏ ଆସିଥିଲେ କି?
ନାଇଁ ନାଇଁ, କେହି ନୁହଁ ତ, କେହି ନୁହଁ। ମୁଁ ଆକ୍ଚୁଆଲି ମୋତେ ନିଦ ହେଉନଥିଲା ତ, ସେଥିପାଇଁ ଟିକେ ଥଣ୍ଡା ପବନ ଖାଇବା ପାଇଁ ବାହାରକୁ ପଳେଇ ଆସିଥିଲି।
ମୋତେ ଲାଗିଲା ଏଇଠି କିଏ ଆସିଥିଲେ ଆଉ ଆପଣ ତାଙ୍କ ସାଙ୍ଗରେ କଥା ହେଉଥିଲେ।
ଆରେ ନା ନା, କିଏ ଆସିବ ଆଉ ଏତେ ରାତିରେ ମୁଁ ପୁଣି କାହା ସହିତ କଥା ହେବି? ହେଲେ ଭୂମି, ତୁ ଏତେ ରାତିରେ ଏଠି କ'ଣ କରୁଛୁ? କାଲି ତ ମେହେନ୍ଦି ନା, ତତେ ଜଲ୍ଦି ଉଠିବାକୁ ପଡ଼ିବ, ସିଆଡ଼େ କେତେ କାମ ବି ଅଛି। ଯା ଯା, ଶୋଇପଡ଼େ ଯା।
ପିଇସୀମା ଉର୍ମିଙ୍କ ସାଙ୍ଗରେ କଥା ହେଉଥିଲେ ଆଉ ଉର୍ମି ଏଠି ଆସିଥିଲେ ବୋଲି ମୋତେ ଲୁଚିଲେ କ'ଣ ପାଇଁ?
ଏ କ'ଣ ହେଲା, କ'ଣ ଭାବୁଛୁ? ହଁ, ଚାଲ ଶୋଇପଡ଼ିବୁ ଚାଲ। ପ୍ରଭୁ ବଞ୍ଚେଇଦେଲେ। ମୁଁ ତ ଭାବିଥିଲି ସବୁ ଶୁଣି ନେଇଛି ବୋଧେ, ଭାଗ୍ୟ ଭଲ କିଛି ଶୁଣିନି କି କିଛି ଜାଣିନି। ଓହୋ, ଚାଲ ଶୋଇବୁ ଚାଲ। ହଁ।
ଜୟ ତ ତାଙ୍କ ରୁମ୍ରେ ନାହାନ୍ତି, କୁଆଡ଼େ ଚାଲିଗଲେ? ମୋତେ ଏ ବିଷୟରେ ଜୟଙ୍କୁ ଜଣେଇବା ନିହାତି ଦରକାର। ମୋତେ ଲାଗୁଛି କିଛି ନା କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।
ଯଦି ସେ ବୁଢ଼ା ଆମ ପାଇଁ ବିପଦ ସାଜୁଛି ତାହେଲେ ତାକୁ ସବୁଦିନ ପାଇଁ ଶେଷ କରିଦିଅନ୍ତୁ।
ଏତେ ରାତିରେ ମେନ୍ ଡୋର୍ କାହିଁ ଖୋଲିଛନ୍ତି? କିଏ ଆସିଥିଲେ କି?
ନାଇଁ ନାଇଁ, କେହି ନୁହଁ ତ, କେହି ନୁହଁ। ଆକ୍ଚୁଆଲି ମୋତେ ନିଦ ହେଉନଥିଲା ତ, ସେଥିପାଇଁ ଟିକେ ଥଣ୍ଡା ପବନ ଖାଇବା ପାଇଁ ବାହାରକୁ ପଳେଇ ଆସିଥିଲି।
ଉର୍ମି ଆଉ ପିଇସୀମା କାହା ବିଷୟରେ କଥା ହେଉଥିଲେ? କାହାକୁ ଶେଷ କରିଦେବା କଥା କହୁଥିଲେ? ହେଲେ ପିଇସୀମା ମୋତେ କ'ଣ ପାଇଁ ମିଛ କଥା କହିଲେ? ପିଇସୀମା ଉର୍ମିଙ୍କ ସାଙ୍ଗରେ କଥା ହେଇଛନ୍ତି ବୋଲି ମୋତେ ଲୁଚିଲେ କ'ଣ ପାଇଁ? ତାମାନେ ପିଇସୀମାଙ୍କ ସହିତ ମିଶି ଉର୍ମି କିଛି ଭୁଲ କାମ କରୁନାହାନ୍ତି ତ? ଯଦି ମୋ ଭାବନା ସତ ହୁଏ, ତାହେଲେ ଉର୍ମି ଆଉ ରୋହିତଙ୍କ ବାହାଘରକୁ ନେଇ ଯେଉଁ ମୁଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ବି
ଉର୍ମି ଏ ଘରର ବୋହୂ ହେଇପାରିବେନି।
ଉର୍ମି ଉପରୁ ଯେମିତି ଦେଖାଯାଉଛନ୍ତି, ପ୍ରକୃତରେ ସେ ସେମିତି ନୁହନ୍ତି। ତାମାନେ ପ୍ରଥମ ଦିନ ଉର୍ମିକୁ ମୁଁ ଯାହା ଦେଖିଥିଲି, ତାଙ୍କ ପ୍ରକୃତ ନେଚର ସେୟା। ଛାଡ଼, ଏସବୁ କଥା କହି କିଛି ବି ଲାଭ ନାହିଁ। ତା ଛଡ଼ା ଏସବୁ କଥା ମୁଁ କାହାକୁ ଆଉ କେମିତି କହିବି? ମୋ କଥାକୁ କିଏ ବା ବିଶ୍ୱାସ କରିବ? ମୋ ପାଖରେ କିଛି ପ୍ରୁଫ୍ ବି ତ ନାହିଁ। ବିନା ପ୍ରମାଣରେ ମୋର ଉର୍ମିଙ୍କ ସାଙ୍ଗରେ କଥା ହେବାଟା ଠିକ୍ ନୁହଁ।
କାଲି ରାତିରେ ଭୂମିର ବାପା ମୋତେ ଏଇ ଚିଠିଟା ଦେଇଥିଲେ ଭୂମିକୁ ଦବା ପାଇଁ। ହେଲେ କ'ଣ କରିବି, ଭୁଲିଗଲି। ଆଉ ତୁ ଯଦି ତୋ ବାପାଙ୍କ ପାଇଁ ଟେନସନରେ ଥାଉ, ତାହେଲେ ମୋଟେ ଚିନ୍ତା କରନା, ସେ ବହୁତ ଭଲରେ ଅଛନ୍ତି। ସେ ପରା ପୁରୀ ଯାଇଛନ୍ତି, ତୋ ବାହାଘର ପୂର୍ବରୁ ଫେରି ଆସିବେ। ଏଇ ଚିଠିରେ ଲେଖିଛନ୍ତି, ତୁ ପଢ଼ିବୁ କି?
ସେଦିନ ପିଇସୀମା ବାପାଙ୍କର ଚିଠି ଯେତେବେଳେ ମୋତେ ଦେଲେ, ଏ ତ ଏନଭଲପରେ ଅଠାରେ ବନ୍ଦ ଥିଲା। ହେଲେ ଏ ଚିଠିରେ କ'ଣ ଲେଖା ହେଇଛି ପିଇସୀମା କେମିତି ଜାଣିଲେ? ଏଇଟା କେମିତି ସମ୍ଭବ? ଚିଠିରେ କ'ଣ ଲେଖା ହେଇଛି ନ ପଢ଼ି ପିଇସୀମା ମୋତେ କେମିତି କହିଦେଇ ପାରିଲେ ଯେ ବାହାଘର ସମୟରେ ବାପା ଚାଲି ଆସିବେ ବୋଲି? ଏସବୁ ପଛରେ ପିଇସୀମା ନାହାନ୍ତି ତ? ନା ନା ନା, ମୁଁ ଏସବୁ କ'ଣ ଭାବୁଛି? ଏସବୁ କେମିତି ହେଇପାରିବ? ନା, ଆଉ ଯଦି ଏମିତି ହେଇଥାଏ ତାହେଲେ? କିଏ? କିଏ? ଆରେ କିଏ ସେଠି? ଆରେ ବଡ଼ ଅଜବ ଲୋକ, ସେଠି ଛିଡ଼ା ହେଇଛନ୍ତି, ହେଲେ କିଛି କହୁନାହାନ୍ତି। କିଏ?
ପଚାରୁଛି ପରା କିଏ? ଆରେ କିଛି କହୁନ କାହିଁକି? ମତେ ହିଁ ଯାଇ ଦେଖିବାକୁ ପଡ଼ିବ। କିଏ? ଆରେ ଏଠି ତ କେହି ବି ନାହାନ୍ତି, ହେଲେ ସେଟା କାହା ଛାଇ ଥିଲା? ମୁଁ କ'ଣ କିଛି ଭୁଲ ଦେଖିଦେଲି କି? ନା ନା, ଏଇଠି କିଏ ତ ନିଶ୍ଚୟ ଛିଡ଼ା ହେଇଥିଲେ, ହେଲେ ହଠାତ୍ କୁଆଡ଼େ ଗାୟବ ହେଇଗଲେ? ଜୟ, ଇଏ କ'ଣ ଜୟ? କ'ଣ ହଉଛି ଏସବୁ?
ଧୀରେ। ଆରେ ଆମକୁ ଓପନଲି ମିଳାମିଶା କରିବା ମନା ନା, ତେଣୁ ଲୁଚି ଲୁଚି ଦେଖା କରିବାର ଅସୁବିଧା କ'ଣ? ସେଇଥିପାଇଁ ତତେ କିଡ଼ନାପ୍ କରି ନେଇ ଆସିଲି।
ବାପରେ, ମୁଁ ତ ପୁରାପୁରି ଡରି ଯାଇଥିଲି। ତୁମେ ଏସବୁ ପିଲାଳିଆମି କେବେ ବନ୍ଦ କରିବ କହିଲ?
ଏସବୁ ବାହାରିଲା ପରେ ଯିବ। ଆଚ୍ଛା ଶୁଣ, କାଲି ହେଉଛି ମେହେନ୍ଦି, ଆଉ ତୋ ହାତରେ ପ୍ରଥମେ ମେହେନ୍ଦି ମୁଁ ଲଗେଇବି।
ହେଲେ ଜୟ,
ମୁଁ ଜାଣିଛୁ ଭୂମି, ଆଜି ସକାଳେ ଯାହା ସବୁ କିଛି ହେଲା ସେଥିପାଇଁ ତୁ ଟେନସନ୍ ଅଛୁ। ତୋ ମାଇଣ୍ଡ ଭିତରେ ବହୁତ କିଛି ଚାଲିଛି। ତୁ ଚିନ୍ତା କରନି ଭୂମି, ଆମେ ଦୁଇ ଜଣ ଆଉ ଥରେ ବାହା ହେବାକୁ ଯାଉଛେ। ଲାଷ୍ଟ ଟାଇମ୍ ଯେଉଁ ବାହାଘର ହେଇଥିଲା ସେଇଟା କେବଳ ଆମ ଦୁଇ ଜଣଙ୍କ ଭିତରେ ଗୋଟେ କମ୍ପ୍ରମାଇଜ୍ ଥିଲା। ଏଥର ଆମ ଆତ୍ମା ମିଶିଛି, ଆମ ଦୁଇ ଜଣଙ୍କ ମନ ମିଶିଛି, ଆମେ ଦୁଇ ଜଣ ନିଜ ଇଚ୍ଛାରେ ବାହା ହେବାକୁ ଯାଉଛୁ। ତେଣୁକରି ଯାହା ହେଇଯାଇଛି ତାକୁ ଭୁଲିଯା। ଏଥର ଆମେ ହସି ହସି ଖୁସି ମନରେ ବାହା ହେବା। କୌଣସି ପ୍ରକାର ଅଲଗା ଚିନ୍ତା ବା ଟେନସନ୍ ଦ୍ୱାରା ଆମ ଖୁସିକୁ ନଷ୍ଟ ହେବାକୁ ଦେବାନି।
କିନ୍ତୁ ଜୟ,
କିଛି କହନି, କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝିଛି। ତୁ ମୋତେ ଆଉ କଥା ଦେ, ତୁ କୌଣସି ପ୍ରକାର ଟେନସନ୍ ନେବୁନି।
ମୁଁ କଥା ଦେଉଛି, ମୁଁ କେବେ ବି ଟେନସନରେ ରହିବିନି। ନା, ମୁଁ ଏବେ ମୋ ମନର କଥାକୁ ଜୟଙ୍କ ସାଙ୍ଗରେ ସେୟାର କରିପାରିବିନି, ସେ ବେଶୀ ଟେନସନ୍ ହେବେ। ଏବେ ମୋତେ ହିଁ ଚିନ୍ତା କରିବାକୁ ପଡ଼ିବ ମୁଁ କେମିତି ବାପାଙ୍କ ପାଖରେ ପହଞ୍ଚି ପାରିବି। ହେ ସାଇନାଥ, ମୁଁ କିଛି ରାସ୍ତା ଖୋଜି ପାଉନି, ଏବେ ତମେ ହିଁ ମୋତେ ରାସ୍ତା ଦେଖାଅ। ମୁଁ କ'ଣ କରିବି କିଛି ବୁଝିପାରୁନି। ଗୋଟିଏ ପଟେ ଜୀବନରୁ ମାରିଦେବାର ଚେଷ୍ଟା କିଏ କରୁଛି, କାହିଁକି କରୁଛି, କ'ଣ ପାଇଁ କରୁଛି, ମୁଁ ଏ ଯାଏଁ ଜାଣିପାରିଲିନି। ଆଉ ଗୋଟେ ପଟେ ବାପାଙ୍କର ସେ ଚିଠି, କାହାକୁ କିଛି ନ ଜଣେଇ ସେ ପୁରୀ ଚାଲିଗଲେ। ଆଉ କାଲି ହଠାତ୍ ମୋତେ ଫୋନ୍ କରି କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲେ, ହେଲେ ସେ କଥା କ'ଣ କିଛି କହିଲେନି। କ'ଣ ହେଇଛି ତାଙ୍କର? ତାଙ୍କର କିଛି ଅସୁବିଧା ହେଇନି ତ? ମତେ ତ ବହୁତ ଡର ଲାଗୁଛି ସାଇନାଥ, ବାପାଙ୍କର କିଏ କିଛି କ୍ଷତି କରିବାକୁ ଚାହୁଁନାହାନ୍ତି ତ? କାଲି ପୁଣି ପିସିମା ଉର୍ମିଙ୍କ ସେ କଥା ମତେ ଆହୁରି ସନ୍ଦେହ ଭିତରକୁ ଟାଣି ନେଉଛି। ସେମାନେ ଏସବୁ କାହିଁକି କରିବେ?
ଏସବୁ ଦ୍ୱାରା ସେମାନଙ୍କୁ କ'ଣ ଲାଭ ମିଳିବ? ହେ ସାଇନାଥ, ଏବେ ତମେ ହିଁ ମତେ କିଛି ରାସ୍ତା ଦେଖାଅ। କେମିତି ମୁଁ ଏ ଦ୍ୱନ୍ଦ୍ୱରୁ ବାହାରକୁ ବାହାରିବି? କେମିତି ମୋ ବାପାକୁ ଖୋଜି ପାଇବି? କିଛି ତ ରାସ୍ତା ଥିବ ନା? ଦୟା କର, ମତେ ମୋ ବାପା ଦରକାର ସାଇନାଥ, ମତେ ମୋ ବାପା ଦରକାର।